ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ପଦ୍ମ ପୋଖରୀକୁ ଡେଇଁବେ କି ଭର୍ତ୍ତୃହରି ମହତାବ? ମୋଦିଙ୍କ ସହ 30 ମିନିଟ୍ ଧରି ଚାଲିଲା ଆଲୋଚନା। ସାକ୍ଷାତରେ କ'ଣ ହେଲା, ଏବେ ରାଜନୀତିରେ ଚର୍ଚ୍ଚା। ଏହି ଭେଟଘାଟ ଓଡ଼ିଶା ରାଜନୀତିରେ ପାଲଟିଛି ପ୍ରମୁଖ ପ୍ରସଙ୍ଗ। ରାଜ୍ୟରେ ସାଧାରଣ ନିର୍ବାଚନ ଆଗକୁ ଥିବା ଯୋଗୁଁ ଏବେଠୁ ରାଜ୍ୟ ରାଜନୀତି ଗୋଳିଆ ହେବାରେ ଲାଗିଛି। ନିର୍ବାଚନରେ ଟିକେଟ୍ ପାଇବା ପାଇଁ ସବୁ ଦଳରୁ ନିଜର ରଣନୀତି ପ୍ରସ୍ତୁତ କରିଲେଣି। ଯଦି ଆଶାୟୀମାନେ ଟିକେଟ୍ ନ ପାଆନ୍ତି, ତେବେ ସେମାନେ ଦଳ ବଦଳ କରିପାରନ୍ତି, ନଚେତ୍ ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ିପାରନ୍ତି। ଏହାରି ମଧ୍ୟରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ଭେଟ ଓଡ଼ିଶା ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଓ ଦୀର୍ଘ ସମୟ ଧରି ଆଲୋଚନା କରିବା ପରେ ଚର୍ଚ୍ଚାରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଦିଲ୍ଲୀ ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ଭର୍ତ୍ତୃହରି। ପ୍ରାୟ 30 ମିନିଟ୍ ଧରି ପ୍ରଧାନମନ୍ତ୍ରୀଙ୍କ ସହ ସେ ଆଲୋଚନା କରିଥିବା ଜଣାପଡ଼ିଛି। ଯଦିଓ କୌଣସି ରାଜନୈତିକ ଚର୍ଚ୍ଚା ହୋଇନାହିଁ, ବରଂ ଏକ ଆନ୍ତର୍ଜାତୀୟ ସମିଟ୍ରେ ଯୋଗ ଦେବା ନେଇ ସେ ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତା ହୋଇଥିବା କହିଛନ୍ତି। କିନ୍ତୁ ତାଙ୍କର ଏହି ସାକ୍ଷାତ ଓଡ଼ିଶା ରାଜନୀତିରେ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ଭର୍ତ୍ତୃହରି ବିଜେପି ଆଡ଼କୁ ଢଳୁଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି, କାରଣ କେନ୍ଦ୍ରୀୟ ବିଜେପିର ସେ ଖୁବ୍ ନିକଟତର ବୋଲି ଜଣାଶୁଣା। ପ୍ରଜାତନ୍ତ୍ରର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅନେକ ସମୟରେ ଭର୍ତ୍ତୃହରି କେନ୍ଦ୍ରର ନେତାଙ୍କୁ ଭେଟିବାର ନଜିର ରହିଛି। ସେହିପରି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନେକ ଥର ଖୁଲ୍ଲମ ଖୁଲ୍ଲା ପ୍ରଶଂସା କରି ଚର୍ଚ୍ଚାରେ ରହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଗତ 2019 ନିର୍ବାଚନରେ ଶେଷ ମୁହୂର୍ତ୍ତରେ ବିଜେଡିରୁ ଟିକେଟ୍ ପାଇଥିଲେ ଭର୍ତ୍ତୃହରି ମହତାବ। ହେଲେ ଗତ 5 ବର୍ଷ ଭିତରେ ଦଳ ସହ ନଥିବା ପରି ମନେ ହେଉଛି। ତେଣୁ 2024ରେ ବିଜେଡି ତାଙ୍କୁ ଟିକେଟ୍ ନଦେଲେ ଭର୍ତ୍ତୃହରିଙ୍କ ପାଇଁ ବିଜେପି ହିଁ ଏକମାତ୍ର ରାଜନୈତିକ ବିକଳ୍ପ ହେବ କି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।